ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ଆଡମିସନ ପ୍ରକ୍ରିୟା। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ରାଜ୍ୟର 1467 ଯୁକ୍ତ ଦୁଇ କଲେଜରେ 3,50,000 ସିଟ୍ ଥିବାବେଳେ ଏଥର 20% ବର୍ଦ୍ଧିତ ସିଟ୍ରେ ମଧ୍ୟ ଆଡମିସନ ହେବ।
www.dheodisha.in ଉଚ୍ଚଶିକ୍ଷା ବିଭାଗର ଏହି ୱେବସାଇଟ୍ରେ ଯୁକ୍ତ ଦୁଇ ଆଡମିସନ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ୱେବସାଇଟ୍ରେ କମନ ଆପ୍ଲିକେସନ ଫର୍ମରେ ଆବଶ୍ୟକ ତଥ୍ୟ ଦେଇ ଆସନ୍ତାକାଲି ଦିନ 10ଟା ପରଠାରୁ ଆବେଦନ କରାଯାଇପାରିବ। ବିଜ୍ଞାନ, ବାଣିଜ୍ୟ ଏବଂ କଳା ପାଇଁ ଗୋଟିଏ ଫର୍ମରେ ଆପ୍ଲାଏ କରିହେବ। ଗୋଟିଏ ଫର୍ମରେ ସର୍ବାଧିକ 6ଟି କଲେଜ ପାଇଁ ଆବେଦନ କରିବାର ସୁବିଧା ରହିଛି। ଫର୍ମ ପୂରଣ ପରେ କଲେଜ କପି ଓ ଆପ୍ଲିକାଣ୍ଟ କପିର ପ୍ରିଣ୍ଟ ବାହାର କରି ନିକଟସ୍ଥ ଯେକୌଣସି ଯୁକ୍ତ ଦୁଇ କଲେଜରେ ଆବଶ୍ୟକ ଫି ସହ ଆବେଦନ କରିପାରିବେ। ଏହାପରେ ମିଳିବ ଇଣ୍ଡେକ୍ସ ନମ୍ବର।
ଅନଲାଇନରେ ଫର୍ମ ଫିଲ୍ଅପ୍ କରି ତାପରେ ଡାଉନଲୋଡ୍ କରିବେ ଗୋଟେ କଲେଜ କପି ଆଉ ଗୋଟେ ଆପ୍ଲିକେଣ୍ଟସ୍ କପି ଏବଂ ସେ ପାଖାପାଖି ଯେଉଁ କଲେଜରେ ସାମ୍ ସେଣ୍ଟର ଅଛି ସେଠି ସେମାନେ ସବମିଟ୍ କରିବେ କଲେଜ କପିଟି ଏବଂ ଆପ୍ଲିକେସନ୍ କପିଟା ଗୋଟେ ପ୍ରୁଫ୍ ଭାବେ ସେମାନେ ଆଣିକି ଆସିବେ।
ଆଡମିସନ ସମ୍ପର୍କିତ ସୂଚନା ପାଇଁ 577ଟି ସାମ୍ସ ସେଣ୍ଟର ଖୋଲାଯାଇଛି। ପିଲାମାନେ ଫର୍ମ ଡାଉନଲୋଡ୍ କରି ଅଫଲାଇନରେ ମଧ୍ୟ ନିକଟସ୍ଥ ଯୁକ୍ତ ଦୁଇ କଲେଜକୁ ଯାଇ ଆବେଦନ କରିପାରିବେ। ଅନଲାଇନ ପାଇଁ ଜୁନ୍ 22 ଓ ଅଫଲାଇନ ପାଇଁ ଆବେଦନର ଶେଷ ତାରିଖ ରହିଛି ଜୁନ୍ 23। ଜୁଲାଇ 1ରେ ପ୍ରଥମ କଟ୍ ଅଫ୍ ମାର୍କସ ପ୍ରକାଶ ପାଇବ। ଜୁଲାଇ 4ରୁ 8 ମଧ୍ୟରେ ହେବ ପ୍ରଥମ ପର୍ଯ୍ୟାୟ ଆଡମିସନ। ପ୍ରଥମ ପର୍ଯ୍ୟାୟରେ ମନୋନୀତ ପିଲା ସେହି କଲେଜରେ ଆଡମିସନ ନେବାକୁ ବାଧ୍ୟ, ନଚେତ୍ ଆଡମିସନ ପ୍ରକ୍ରିୟାରୁ ବାଦ୍ ପଡ଼ିବେ।
ତେଣୁ ପିଲାଙ୍କୁ ଏଠି ଅନୁରୋଧ ଯେ ସେମାନେ ଲାଷ୍ଟ ଇୟରର କଟ୍ ଅଫ୍ ମାର୍କ ଦେଖନ୍ତୁ ଏବଂ କଟ୍ ଅଫ୍ ମାର୍କ ଦେଖିକିରି, କଟ୍ ଅଫ୍ ମାର୍କ ବି ଆଭେଲେବୁଲ୍ ଆମର ୱେବସାଇଟ୍ରେ, DHE ୱେବସାଇଟ୍ରେ ଆଭେଲେବୁଲ୍। ତେଣୁ ସେଠି ଦେଖି କଟ୍ ଅଫ୍ ତାଙ୍କର ନିଜର ମାର୍କ ଅନୁସାରେ ସେମାନେ ପକାନ୍ତୁ। ଯେତେବେଳେ ଅନଲାଇନ୍ କରିବେ, ଆପ୍ଲାଏ କରିବେ, ସେମାନେ ଦେଖନ୍ତୁ ତାଙ୍କ ଫର୍ମରେ ତାଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିଟା ଦେବା ପାଇଁ ଭୁଲିବେ ନାହିଁ।
ଆବେଦନ ପରେ ଛାତ୍ରଛାତ୍ରୀ କେଉଁ କଲେଜ ପାଇଁ ମନୋନୀତ ହୋଇଛନ୍ତି ସେ ନେଇ ଅନଲାଇନରେ ହିଁ ଇଣ୍ଟିମେସନ ଲେଟର ପଠାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।